सब पे भारी, सब पे भारी, सब पे भारी।
एक खिलाड़ी, एक खिलाड़ी, We love you Akshay sir.
We love you Akshay sir.
Yes, ମୋ ସହିତ ହ୍ୟାଣ୍ଡସେକ୍ ବି କରିଛନ୍ତି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଅଫିସରୁ ଆସିକି ଡାଇରେକ୍ଟ ଏଇଠି ହିଁ ଆସିଛି ଅକ୍ଷୟ କୁମାରକୁ ମିଟ୍ କରିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ସେ ମୋତେ ହ୍ୟାଣ୍ଡସେକ୍ ବି କରିଛନ୍ତି, ତ ମୋ ହାତ ବି ଧୋଇବିନି 3 ଦିନ ପାଇଁ। Thank you very much.
ଭାବିଥିଲେ ଅକ୍ଷୟ କୁମାରଙ୍କ ସହିତ ହାତ ମିଶିବ ବୋଲି?
ନା, ମୁଁ ଭାବି ତ ନଥିଲି, ବଟ୍ ଗୋଟେ ହୋପ୍ ନେଇକି ଆସିଥିଲି କି ମୁଁ ସେଇଠି ଠିଆ ହେଇକି ତାଙ୍କୁ ମିଟ୍ କରିବି ବୋଲି। ତ ଫାଇନାଲି ସକ୍ସେସ୍ ମିଳିଗଲା ମୋତେ।
ବହୁତ ଜଣଙ୍କର କ୍ରସ୍ ଥାନ୍ତି ଖିଲାଡ଼ି।
ୟେସ୍, ମୋର ବି ଅଛନ୍ତି କ୍ରଶ୍ ଖିଲାଡ଼ି ଆଣ୍ଡ ମୁଁ ତାଙ୍କୁ ବହୁତ ଫଲୋ କରେ, ତ ମୋତେ ବହୁତ ବହୁତ ଭଲ ଲାଗୁଛି ଆଜି। Thank you very much.
ଯେମିତି ଆପଣ ଶୁଣୁଥିଲେ, ଅକ୍ଷୟ କୁମାର ଆସିଲା ପରେ ସମସ୍ତଙ୍କୁ ମ୍ୟାଡ଼ାମ, ଅକ୍ଷୟ କୁମାର ଭେଟ ହେଲେ, ହାତ ମିଶାଇଲେ, କେମିତି ଲାଗିଲା?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ଅକ୍ଷୟ କୁମାର ଦେଖିଲି, ହଁ, ବହୁତ ହ୍ୟାଣ୍ଡସ୍ ଆଉ ହାତ ମିଳେଇବି କେମିତି? ସେ ତ ପଳେଇଲେ। ମୁଁ ଡାକୁଛି, ଆସନ୍ତୁ ଆସନ୍ତୁ, ହ୍ୟାଣ୍ଡସେକ୍ କରିବି, ଆଉ ସେ ତ ଶୁଣିଲେନି, ପଳେଇଲେ।
ଆପଣଙ୍କ କଥା ଶୁଣିଲେନି?
ନା।
ଆପଣ କଣ ହିନ୍ଦୀରେ ଡାକୁଥିଲେ ନା ଓଡ଼ିଆରେ ଡାକୁଥିଲେ?
ଯେହେତୁ ଓଡ଼ିଆ, ଓଡ଼ିଆରେ ଡାକୁଥିଲି।
ଯେତେବେଳେ ଜୟ ଜଗନ୍ନାଥ
କହିଲେ ନା ଜୟ ଜଗନ୍ନାଥ, ମୁଁ ବି ଜୋରେ କହିଛି ଜୟ ଜଗନ୍ନାଥ, ଶୁଣି ପାରିଲେନି। ହଁ, ଏତେ ଗଳିରେ ସେ କ'ଣ ମୋ କଥା ଏକଲା ଶୁଣିପାରିବେ?
ମ୍ୟାଡ଼ାମ, ହାତ ମିଳିଲେ କ'ଣ ଖୁସି ମିଳେ?
ଯେହେତୁ ଗୋଟେ ତାଙ୍କର ସେ ଗୋଟେ ଏତେ ବଡ଼ ସେଲିବ୍ରିଟି ଯେହେତୁ, ନହେଲେ ଏତେ ଲୋକ କ'ଣ ପାଇଁ ଏଠି ମାନେ ଏକଜୁଟ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ, ବୁଝିପାରିଲ ନା? ତ ବହୁତ ଲୋକ ଅଛନ୍ତି, କାହିଁକି ଜଣେ ଜଣେ ମାନେ ସେଲିବ୍ରିଟି ମାନଙ୍କୁ କାହିଁକି, ଆକ୍ଟର ହଉ, ଆକ୍ଟ୍ରେସ୍ ହଉ କି ଜଣେ ସିଙ୍ଗର ହଉ, କାହିଁକି ଲୋକ ଭିଡ଼ ହୁଅନ୍ତି?
ଲୋକ ବା ଝିଅମାନେ କହୁଛନ୍ତି ଆମ କ୍ରସ୍ ଅକ୍ଷୟ କୁମାର, ଆପଣଙ୍କର ବି ବୟସ କ୍ରସ୍ ଥିଲେ?
ହଁ, ମୁଁ ତ ତାଙ୍କୁ ବହୁତ ଭଲ ପାଏ, ଏବେ ବି ଭଲ ପାଉଛି।
ପିଲାବେଳୁ ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ଏଇଟା ବହୁତ ଓଭର ଲାଗିବ ଲୋକଙ୍କୁ, but I am a very big fan of Akshay Kumar since childhood. ତ ମୋ ବେଷ୍ଟ ଫ୍ରେଣ୍ଡକୁ କହୁଥିଲି କି ମୁଁ ରିଅଲି ଆଜି ଦେଖିଲି। ମୁଁ ଆକ୍ଚୁଆଲି ବମ୍ବେ ବି ଯାଇଥିଲି, 10 ଦିନ ରହିଥିଲି, ଜୁହୁ ବି ଗଲି, ବଟ୍ ସେଇ ଟାଇମ୍ରେ ଅକ୍ଷୟ କୁମାର ସାର୍ ନଥିଲେ, ତ ମୁଁ ଦେଖିପାରିନଥିଲି। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ଓଡ଼ିଶା ଆସିବେ ବୋଲି। ଭାବିଥିଲି ଆଉ ଥରେ ବମ୍ବେ ଯିବି, ଦେଖିବି ବୋଲି। ଆଣ୍ଡ ଫାଇନାଲି ମୁଁ ତାଙ୍କୁ ଆଜି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। I am very overwhelmed.
ହାତ ମିଳେଇଲେ?
ଟିକେ ଟଚ୍ ହେଇଗଲା ଆଣ୍ଡ ମୋତେ ବହୁତ ଭଲ ଫିଲ୍ ହେଲା।
ମାନେ ଏତେ ଖୁସି କହିବାନି, ପୁରା ହାତ ଏମିତି ପୁରା ଧରିଲେ, ପୁରା ହ୍ୟାଣ୍ଡସେକ୍ ଏମିତି ପୁରା କରିଲେ, ବୁଝିଲେ? ପୁରା ପାଖରେ, ମାନେ ବହୁତ ସମୟ ଆମେ ପୁରା ଇଏ କଲୁ, ପୁରା ପାଖରେ ଆମେ ଭିଡ଼ିଓ ବି କରିଛୁ। ମାନେ ଏତେ ହ୍ୟାଣ୍ଡସମ୍ ହିରୋ ଆୱାର, ମାନେ ଆମ ଜେନେରେସନ୍ ହିରୋ ସିଏ, ମାନେ ବହୁତ ଖୁସି ଆମେ ପୁରା।
ଆପଣ ବାହାଘର ପୂର୍ବରୁ ବି ଅକ୍ଷୟ କୁମାର କ୍ରସ୍?
ବାହାଘର ପୂର୍ବରୁ ଯେତେବେଳେ ତାଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେତେବେଳେ ହିଁ ତାଙ୍କ ପ୍ରତି ଆମର ମୋଟିଭେସନ୍ ଆସିଯାଇଛି ପୁରା। ଆଉ ଆଜି ଏତେ ପାଖରେ, ମାନେ ବୋଧେ ଗୋଟେ ଫୁଟେ ବି ନୁହଁ, ଚାଖଣ୍ଡେ ଗ୍ୟାପ୍ରେ ଆଜି ପୁରା ତାଙ୍କର ସହିତ। ମେନ୍ ହେଲା ସେ ବହୁତ ସମୟ ଧରିକି ଆମକୁ ହ୍ୟାଣ୍ଡସେକ୍ କଲେ, ସେଇ ଖୁସି ମାନେ ଆଉ କହିହେବନି, ଏତେ ଖୁସି ଆମେ।
ମ୍ୟାଡ଼ାମ, ଲୋକ ବା କହୁଛନ୍ତି ଆମେ ହାତ ଧୋଇବୁନି ଆଉ।
ନା, ହାତ ଧୋଇବୁନି ଜମା ଆଜି ପୁରା ଏକଦମ। ନା, ସେ ମାନେ ମୁଁ ତ 12th ପଢୁଥିଲି, ତାଙ୍କର ଯେତେବେଳେ ବି ନ୍ୟୁ ଇୟର୍ ହୁଏ ମୁଁ ଗ୍ରିଟିଂସ୍ କାର୍ଡ଼ କିଣି ଡାଏରୀରେ ରଖେ ଯେ ମୋ ଫେଭରେଟ୍ ହିରୋ ଅକ୍ଷୟ କୁମାର। ମାନେ ଆଜି ଏତେ ବର୍ଷ ପରେ ଗୋଟେ ସ୍ୱପ୍ନଟା ଗୋଟେ ପୂରଣ ହେଇଛି, ପୁଣି ଏତେ ପାଖରୁ ପୁଣି ହାତ ଧରିକି ହ୍ୟାଣ୍ଡସେକ୍, ଫ୍ଲାୱାର ଦେବା, ଏତେ ଖୁସି ଲାଗିଲା କହିବାକୁ ନାହିଁ ପୁରା।
ଆପଣ ଫୁଲ ଦେଲେ ନା?
ଫୁଲ ସିଏ ମୋତେ ଫୁଲ ଦେଲେ, ଫୁଲ ଗୁଡ଼ା ଟାଣିକି ନେଇଗଲେ ସମସ୍ତେ ଫୁଲ ଗୁଡ଼ା ହାତରୁ।
ଆପଣ ଆସିଲା ବେଳେ ଭାବିଥିଲେ ଦେଖା ହେବେ, ଫୁଲ ଦେବେ?
ନା, କିଛି ଭାବିନଥିଲି। ମୁଁ ଭାବିଲି ଦୂରରୁ ସେ ହାତ ହଲେଇକି ପଳେଇବେ, କିନ୍ତୁ ଏତେ କୋଅପରେଟିଭ ହିରୋ ମାନେ ମୁଁ ଭାବିନଥିଲି। ମାନେ ସେ ଯେମିତି ମାନେ ବାହାରେ ଆମର ଇଣ୍ଡିଆର କିଛି ବି ପ୍ରୋବ୍ଲେମ୍ ହେଲେ ପ୍ରଥମେ ତାଙ୍କର ହାତ ଥାଏ। ସେ ହେଉଛନ୍ତି ନ୍ୟାସନାଲ୍ ହିରୋ ଆମର। କିନ୍ତୁ ଅରିଜିନାଲ ଦେଖ, ସେ ବହୁତ କାଇଣ୍ଡ ଆଉ ବହୁତ ସମୟ ହାତ ଏମିତି ଛିଞ୍ଚାଡ଼ି ଦେବା କରିବା ସେମିତି ବି ନାହିଁ। ଯେତେ ସମୟ ଆମେ ହାତ ଧରିଛୁ ତାଙ୍କ ସେ ହାତ ଆରାମସେ ହଲଉଛନ୍ତି। ବହୁତ ବଢ଼ିଆ ଲାଗିଲା।
ତାମାନେ ହାତ ଲାମିନେସନ ହେଇକି ରହିବ?
ନିଶ୍ଚିତ ଭାବରେ। କାଶ ମୁଁ କରିଦେଇଥାନ୍ତି, ଆଜି ଗୋଟେ ଜେରକ୍ସ ପ୍ରିଣ୍ଟ ନେଇଯିବି।
ଯେମିତିକି ଆପଣ ଶୁଣୁଥିଲେ, ଅକ୍ଷୟ କୁମାର ହାତ ମିଳେଇଛନ୍ତି ଆଉ ସେଇଥିପାଇଁ ଆଜି ଏତେ ଖୁସି ଯେ ଲୋକ କହୁଛନ୍ତି ଆମେ ହାତ ଧୋଇବୁନି, ହାତ ଲାମିନେସନ୍ କରିବୁନି। ସେଇଥିପାଇଁ ତ ଆଜି ଏ ଭିଡ଼ ରାଜଧାନୀ ଭୁବନେଶ୍ୱରରେ, କାହିଁକିନା ଖିଲାଡ଼ି ଅକ୍ଷୟ କୁମାର ଆସିଛନ୍ତି ଆଉ ତାଙ୍କ ପାଇଁ ଭିଡ଼ ଯୋଉ। ଭାଇ, ଦେଖାହେଲେ ଅକ୍ଷୟ କୁମାର?
ନା ଭାଇ, ଜଷ୍ଟ ପାଖେ ଦୂରରେ ହାତ ହଲେଇ ଦେଲୁ ଖାଲି ଆଉ।
ଖାଲି ହାତ ହଲେଇ?
ବଡିଗାର୍ଡ ସହିତ ଫଟୋ ଉଠେଇ ଦେଇଛି।
ବଡିଗାର୍ଡ ସେଇଥିରେ ବି ଖୁସି।
ହଉ ନାଇଁ, ମାଉଟୁ କଣ ଭଲ ଆଉ।
ଆଖି ପାଇଲେନି ଭାଇ ଅକ୍ଷୟ କୁମାରକୁ?
ହଁ, ଦେଖିଲୁ, ପାଖରେ ରହିଲୁ, ହ୍ୟାଣ୍ଡସେକ୍ କଲୁ। ସେ ଆମକୁ ଠିକ୍ସେ ନେଇଥିଲେ। ଆମେ ତାଙ୍କୁ ଗିଫ୍ଟ ଦେଲୁ, ଓଡ଼ିଶାର ଯାହା କଲଚର ଆର୍ଟ ଥିଲା ତା କାରରେ ନେଲେ। ଜଗନ୍ନାଥ ଧାମଙ୍କର ଆମେ ସୌରା ଆର୍ଟ ଆଉ ଜଗନ୍ନାଥଙ୍କର ମୂର୍ତ୍ତି ମାନେ ଫଟୋ ଫ୍ରେମ୍ଟା ଦେଲୁ। କିନ୍ତୁ ଏଠିକାର ସିକ୍ୟୁରିଟି ବ୍ୟବସ୍ଥା ଟିକେ ଠିକ୍ଠାକ୍ ନଥିଲା, ଯେଉଁଥିପାଇଁ ସିଏ ପଳେଇଗଲେ। ନହେଲେ ଆରାମସେ ସମସ୍ତଙ୍କୁ ଭେଟ କରି ହାତ ହ୍ୟାଣ୍ଡସେକ୍ କରିକି କଥା ହେଇକି ଯାଇଥାନ୍ତେ। କେବଳ ବାଉନ୍ସରଙ୍କ ଭୁଲ ବା ସିକ୍ୟୁରିଟିରେ ଟିକେ ଭୁଲଭାଲ ରହିଲା ବୋଲି ସେ ପଳେଇଗଲେ।
ଭାଇ, ଅକ୍ଷୟ କୁମାରଙ୍କ ପ୍ରତି ଏତେ ଭଲ ପାଇବା କାହିଁକି? ଆଉ କାହାର କାହିଁ ଫ୍ୟାନ୍ ହେଲେନି, ଅକ୍ଷୟ କୁମାରଙ୍କ ପାଇଁ?
ଆକ୍ଚୁଆଲି ଅକ୍ଷୟ କୁମାର ସେ ଗୋଟେ।
ମୁଭି ଆଇକନ୍ ସହିତ ସେ ଯେଉଁ ଫିଲ୍ମରେ ୱାର୍କ କରନ୍ତି, ମାନେ ଗୁଡ୍ ୱାର୍କ କରନ୍ତି ସୋସାଇଟି ପାଇଁ, ସେଇଟା ହେଲ୍ଥ ଉପରେ ହଉ କି ସୋସାଇଟି ମାନେ କିଛି ବି ମାନେ କିଛି ଇସ୍ୟୁ ଡିଜାଷ୍ଟର ଆସୁ, ସେ ଆଗ ହିଁ ହେଲ୍ପ। ଯେମିତି ଆପଣ ଜାଣିଥିବେ ଆମର କୋଭିଡ଼ ଟାଇମ୍ରେ ଯେ 25 କୋଟି ମାନେ ୱିଦାଉଟ୍ ଥିଙ୍କିଂ, ସେକେଣ୍ଡ ଟାଇମ୍ ଥିଙ୍କିଂ ସେ କୋଟି ଫନି ଆମ ଓଡ଼ିଶାର ଫନି ସବୁବେଳେ ସେ ହେଲ୍ପ କରନ୍ତି। ତ ସେଇ ଜିନିଷ ଆମକୁ ଇନ୍ସପାୟାର କରେ। ଯଦି ଫିଲ୍ମ ହିରୋ ତ ବହୁତ ସାରା ଆସିବେ, ବଟ୍ ଯେ ଫିଲ୍ମ ହିରୋ ସହିତ ମାନେ ଫିଲ୍ମ ଆକ୍ଟିଂ ସହିତ ମାନେ ପର୍ଦ୍ଦା ସହିତ ଯିଏ ବାହାରେ ବି କାମ ବି କରନ୍ତି।
ସମସ୍ତେ ବିଭିନ୍ନ ଉପହାର ଦେବା କଥା ଭାବନ୍ତି, ଆପଣ କାହିଁକି ଗୋଟେ ଜଗନ୍ନାଥଙ୍କର, କାହିଁକି ଅକ୍ଷୟ କୁମାରଙ୍କ ଫଟୋ ବି ଦେଇପାରିଥାନ୍ତେ?
ଓନ୍ଲି ମହାପ୍ରଭୁଙ୍କ ଫଟୋ ନୁହଁ, ତା ସହିତ ଆମେ ଦେଇଛୁ ପଟ୍ଟଚିତ୍ର, ଯେଉଁଟା ଆମେ ନିଜେ ରଘୁରାଜପୁରରୁ ଆଣିଥିଲୁ ପର୍ସନାଲି। ପ୍ଲସ୍ ଆମେ କଥା ବି ହେଇଥିଲୁ, ସେ ନେଇକି ନିଜେ ବି ଦେଖିବା ଘରେ ଏମିତି ରହିକି ସେ ନେଇକି ରଖିଦେବେ। ଆମେ ସେ କଥା ବି ହେଇଥିଲୁ, ନେଇକି ସାଙ୍ଗରେ ଗଲେ ସିଏ। ମାନେ ଆମ ଓଡ଼ିଶା ଟ୍ରାଡ଼ିସନ୍ ସହିତ ମହାପ୍ରଭୁଙ୍କ ସହିତ ପ୍ଲସ୍ ଆମର ପଟ୍ଟଚିତ୍ର ଯେଉଁ ନିଜର ଆର୍ଟ, ଯେଉଁ ଜିଆଇ ଟ୍ୟାଗ୍ଡ ଆର୍ଟ, ତାକୁ ଆମେ ପ୍ରେସ୍ କରୁଛୁ ଭଲସେ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ, ଭୁବନେଶ୍ୱର।
ଅକ୍ଷୟ କୁମାରଙ୍କ ପ୍ରତି ଏତେ ଭଲ ପାଇବା, ଆଉ ଗୋଟେ ଲାଉଡଲି ଯିବା, କେତେ ଭଲ ପାଇବା?
ଡେଫିନେଟଲି ବହୁତ ଭଲ ପାଏ।
ବହୁତ ଭଲ ପାଇବା, ବହୁତ ଭଲ ପାଇବା।
ଭଲ ପାଇବା।
Akshay Kumar, I love you.
I love you.
Sir.